ସେମିତି ଭାଇ ଭାଉଜକୁ ସେ ଯେମିତି ଦେଖୁଥିଲା, ବହୁତ ଭଲ ଥିଲା ସିଏ। କିନ୍ତୁ ଏପର୍ଯ୍ୟନ୍ତ ସିଏ ଯାଇଛି ବୋଲି ଆମେ ମାନେ ମୃତ୍ୟୁ ହେଇଛି ବୋଲି ଆମେ ଜାଣିପାରୁନୁ।
ରାଉରକେଲା ସହରର ବହୁଚର୍ଚ୍ଚିତ ଏସ୍ଟିଆଇ ଓଭରବ୍ରିଜ୍ରେ ଗୁଳିକାଣ୍ଡ ଘଟଣାରେ ବର୍ତ୍ତମାନ ମଧ୍ୟ ପୋଲିସର ହାତ ଖାଲି। ଗତ 2020 ଡିସେମ୍ବର 18 ତାରିଖରେ ଦୋକାନରୁ କାମ ସାରି ମାଲିକ ସହିତ ଘରୁ ଫେରୁଥିବା ସମୟରେ ସରୋଜ ସାହୁଙ୍କ ଉପରକୁ ହୋଇଥିଲା ଅତର୍କିତ ଭାବେ ଗୁଳିଚାଳନା ଏବଂ ସୁନା ନେଇ ଫେରାର ହୋଇଯାଇଥିଲେ ଅଭିଯୁକ୍ତମାନେ।
କିନ୍ତୁ ଏଇଟା ଆଜି ବର୍ଷେ 3 ମାସ ହେଇଗଲାଣି, କ'ଣ ପାଇଁ ହେଇପାରୁନି ସେଇଟା ଆମର ଜାଣିବା ଦରକାର। ତା ଛଡ଼ା ଆମ କହିବା କଥା, ସେ ପିଲାଟା ଆମେ ଜାଣିବାରେ, ମୋତେ କ'ଣ ଏରିଆରେ ଯାହାକୁ ବି ପଚାରନ୍ତୁ ଆମ ଗଙ୍ଗାଧରପଲ୍ଲୀରେ, ସେ ଭଲ ପିଲାଟା ଥିଲା। ଆଉ ସେ ତା ପାଖରେ ବି କାମ କରୁଥିଲା, ସେ ଯେଉଁ ବାସନ୍ତୀ ଦୁର୍ଗା ଜୁଏଲର୍ସରେ ଦୀର୍ଘ 7-8 ବର୍ଷ ହେଲା କାମ କରୁଥିଲା, ଭଲ ପିଲା ଥିଲା। ତ ଦୋକାନ ଯିଏ ବି ମାଲିକ ଅଛନ୍ତି ପୁରା ତା ଭରସାରେ ଛାଡ଼ି ଦିଅନ୍ତି ଦୋକାନୀ। କିନ୍ତୁ କ'ଣ ପାଇଁ ଆଟାକ୍ ହେଲା ତା ଉପରେ, ଏଇଟା ଗୋଟେ ମର୍ଡ଼ର ହେଲା, ଯେଉଁଟାକି ଆମେ ଆଚମ୍ବିତ ହେଇଗଲୁ। ହଠାତ୍ କିନା ରାତି 9:45 ଖଣ୍ଡ ବେଳେ ହେଲା, 2020 ଡିସେମ୍ବର 18 ତାରିଖ ରାତିରେ। ତ ସେଇଟା ଆମେ କହୁଛୁ ଯେ ପୋଲିସ ଠିକ୍ ଭାବରେ ଆଉ ଟିକେ ତଦନ୍ତ କରି ତାର ରହସ୍ୟଟା ଖୋଲିଲେ ଆମେ ଟିକେ ଉପକୃତ ହୁଅନ୍ତୁ, କାରଣ ସେ ଗୋଟେ ଆମ ଭାଇ ଭଳି ଥିଲା।
ଏହି ଗୁଳିକାଣ୍ଡରେ ହସ୍ପିଟାଲରେ ମୃତ୍ୟୁବରଣ କରିଥିଲେ ସରୋଜ। ମାତ୍ର 25 ବର୍ଷ ବୟସରେ ନିଜର ପରିବାରକୁ ସମ୍ଭାଳି ନିଜ ଭବିଷ୍ୟତକୁ ମଧ୍ୟ ଠିକ୍ କରିବାର ପ୍ରୟାସ କରୁଥିଲେ ସରୋଜ, କିନ୍ତୁ ଜୀବନ ଚାଲିଯାଇଥିଲା। ତେବେ 25 ବର୍ଷର ନିଜ ଭେଣ୍ଡିଆ ପୁଅକୁ ହରାଇ ଏବେ ମାନସିକ ଅବସାଦରେ ଅଛନ୍ତି ସରୋଜଙ୍କ ମା।
13 ମାସ ହେଇଗଲାଣି, କିଛି ମାନେ ଦୋଷୀ ଧରା ପଡ଼ିବାରେ କିଛି ନାହିଁ। ପୋଲିସ ହିଁ ଏକଦମ ଚୁପଚାପ ହିଁ ଅଛି। ମାନେ ସବୁ କେସ୍ ଧରା ପଡ଼ୁଛି, ଆମଟା କ'ଣ ପାଇଁ ଧରା ପଡ଼ୁନି? ଆମେ ବସ୍ତି ବାସିନ୍ଦା ପୁଣି ଆମ କେସ୍ଟାକୁ କ'ଣ ଦାବିକି ରଖିଛନ୍ତି ନା ଲାଞ୍ଚ ନେଇଛି ପୋଲିସ? IIC change ହେଇଗଲାଣି, କିନ୍ତୁ 13 ମାସ ହେଲା ଆମର କେସ୍ଟା କିଛି ଧରା ପଡ଼ୁନି, କ'ଣ ପାଇଁ? ଆଉ ମା ତ ପାଗଳ ହେଇକି ଯାଇକି ଗାଁରେ ଅଛନ୍ତି, ସେ କେତେବେଳେ ବି କାହାକୁ କ'ଣ କହୁଛନ୍ତି ସେଇଟା ନିଜେ ବି ଜାଣିପାରୁନାହାନ୍ତି। 25 ବର୍ଷ ଯେତେବେଳେ ପୁଅଟା ଯିବ, ସେ ମା କ'ଣ କରିବ?
25 ବର୍ଷୀୟ ସରୋଜଙ୍କୁ କିଏ ଏବଂ କେଉଁଥିପାଇଁ ଗୁଳିକାଣ୍ଡ କଲା ତାହା ଏବେ ବି ପ୍ରଶ୍ନବାଚୀ। ତେବେ ଘଟଣାକୁ ଆଜକୁ 13 ମାସରୁ ଅଧିକ ସମୟ ବିତିଗଲା ପରେ ବି ପୋଲିସ ହାତ ଫାଙ୍କା। ଏଥିମଧ୍ୟରେ ଗୁଳିକାଣ୍ଡ ଘଟଣାକୁ ବିତିଲାଣି ବର୍ଷେରୁ ଅଧିକ ସମୟ। ପୋଲିସ ଉପରୁ ପରିବାର ଲୋକଙ୍କ ଆଶା ତୋର ପୋଲିସ ଉପରୁ ପରିବାରର ଆଶା ଭରସା ଭାଙ୍ଗିବାରେ ଲାଗିଛି।
ଆଜ୍ଞା, 14 ମାସ ହେଲା ସିଏ ମଲାଣି। ଏପରି ଆମେ ଥାନାକୁ ଦୌଡ଼ି ଦୌଡ଼ିକିରି, ଏସ୍ପି ଅଫିସକି ଦୌଡ଼ି ଦୌଡ଼ିକିରି ହାରାସ ହେଇଗଲାଣୁ। ଖାଲି ପ୍ରତିଶ୍ରୁତି ମିଳୁଛି, ହଁ କରିବୁ, ହଁ କରିବୁ, କିଛି ଏପର୍ଯ୍ୟନ୍ତ କିଛି କଲେନି। ପୋଲିସ ଉପରୁ ଭରସା ଆମର ତୁଟି ଯାଉଛି ବି। 12 ମାସ 14 ମାସ ହେଇଗଲାଣି, ଯଦି ଗୋଟେ ପିଲାକୁ ମାନେ ଆକ୍ୟୁଜକୁ ଧରି ପାଇଲେନି, ପିଲା ତ ଆଉ ଫେରିବନି। କିନ୍ତୁ ଆମେ ଚାହୁଁଛୁ ନ୍ୟାୟ ଦରକାର। କିଏ କାହିଁକି ଏ କଥା କଲା, ଆମେ ସେଇଟାକୁ ଜାଣିବା ପାଇଁ ଚାହୁଁଛୁ। ଆଗ ଥାନାକୁ ଯାଇଥିଲୁ, ଥାନାକୁ ଘେରାଉ କରିଥିଲୁ, ହଁ କରୁଛୁ, ହଁ କରୁଛୁ, ଏଇଆ ଆଉ କିଛି ମାନେ ଲାଭ ହେଲାନି କିଛି। କ'ଣ ଆଶା ରଖିଛୁ 14 ମାସ ପରେ ଆଉ କ'ଣ ଆଶା ରଖିବୁ ଆଜ୍ଞା?
ତେବେ ଏହାରି ମଧ୍ୟରେ ଅଳ୍ପ ବହୁତ ଆଶା ବାନ୍ଧିଛନ୍ତି ପରିବାର ଲୋକ। ତେବେ ଏ ଘଟଣାରେ କେଉଁଥିପାଇଁ ପୋଲିସ ଟେର ପାଇପାରୁନି, ଏ ନେଇ ଉଠୁଛି ପ୍ରଶ୍ନ। ଘଟଣା ଘଟିବା ପରଠାରୁ ପରିବାର ଲୋକେ ଏବଂ ସମ୍ପର୍କୀୟ ସମସ୍ତେ ରାଉରକେଲା ଏସ୍ପି ଅଫିସ ଏବଂ ରଘୁନାଥପଲ୍ଲୀ ଥାନା ଘେରାଉ କରିଥିଲେ, କିନ୍ତୁ ବର୍ତ୍ତମାନ ଯାଏଁ ଫଳ ଶୂନ ହିଁ ଅଛି। ତେବେ ପୋଲିସର ତତ୍ପରତା ଦେଖାଇ ଘଟଣାର ପର୍ଦ୍ଦାଫାଶ କରିବା ନେଇ ଦାବି କରୁଛନ୍ତି ପରିବାର ଲୋକ। ଦେଖାଯାଉ ସରୋଜଙ୍କୁ କେବେ ମିଳୁଛି ନ୍ୟାୟ।
ଏସ୍ଟିଆଇ ଓଭରବ୍ରିଜ୍ ସରୋଜ ସାହୁଙ୍କୁ ଗୁଳିକାଣ୍ଡକୁ ବିତିଲା 13 ମାସ, ଏ ପର୍ଯ୍ୟନ୍ତ ଧରା ପଡ଼ିଲା ନାହିଁ ଅଭିଯୁକ୍ତ। ଏବେ ବି ନ୍ୟାୟ ଆଶାରେ ପରିବାର ଲୋକ। ଏବେ ଦେଖିବା ବାକି ରହିଲା କେବେ ଧରା ପଡ଼ିବେ ଅଭିଯୁକ୍ତ ଏବଂ କେବେ ପାଇବେ ପରିବାର ଲୋକ ନ୍ୟାୟ। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରା, ଓଡ଼ିଶା ଭାସ୍କର।